ଦର୍ଶକ ବନ୍ଧୁ, ମସ୍କୋରୁ ଆସିଥିବା ଏମିତି ଏକ ଖବରରେ ସାରା ବିଶ୍ୱ ଏବେ ଅତି ଗମ୍ଭୀରତାର ସହ ଏହି ଖବରକୁ ପରଖୁଛି। କାରଣ ସବୁଠାରୁ ବିଶ୍ୱସ୍ତ ବ୍ୟକ୍ତି ହେଉ ବା ରାଷ୍ଟ୍ର ହେଉ, ଏବେ ଏମିତି ଏକ ଷଡ଼ଯନ୍ତ୍ରର ଶିକାର ହୋଇଛି ବୋଲି ଅଭିଯୋଗ ଆସିଛି, ଯାହା ସମସ୍ତଙ୍କୁ ଚମକେଇ ଦେଇଛି। ସହଯୋଗୀ ରାଷ୍ଟ୍ର ଅର୍ଥାତ୍ ରୁଷର ସବୁଠାରୁ ସହଯୋଗୀ ରାଷ୍ଟ୍ର ହେଲା ବେଲାରୁଷ ଏବଂ ବ୍ୟକ୍ତି ଯଦି କହିବା, ପୁଟିନଙ୍କର ଅତ୍ୟନ୍ତ ଭରସାଯୋଗ୍ୟ ସହଯୋଗୀ ରାଷ୍ଟ୍ରପତି ବେଲାରୁଷର ଲୁକାଶେଙ୍କୋ। ଉଭୟଙ୍କ ମଧ୍ୟରେ ଏମିତି କିଛି ଘଟଣା ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ସମସ୍ତେ ଚମକି ପଡ଼ିଛନ୍ତି। ଏବଂ ଅଭିଯୋଗ ଅନୁଯାୟୀ ପୁଟିନଙ୍କୁ ସାକ୍ଷାତ କରିବା ପରେ ପରେ ବେଲାରୁଷ ରାଷ୍ଟ୍ରପତି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଏବଂ ବେଲାରୁଷର ଯେ ବିପକ୍ଷ ଦଳର ନେତା, ସେ ଅନୁମାନ କରୁଛନ୍ତି କି ବେଲାରୁଷର ରାଷ୍ଟ୍ରପତି ଲୁକାଶେଙ୍କୋଙ୍କୁ ବିଷ ଦିଆଯାଇଛି ବା ଜହର ଦେଇ ମାରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି। ଏ ଖବରକୁ କେମିତି ଦେଖାଯିବ, ଏହା କରିବା ପୂର୍ବରୁ ଆମକୁ ସମ୍ପୂର୍ଣ୍ଣ ଘଟଣା ସମ୍ବନ୍ଧରେ କିଛି ଜାଣିବାକୁ ପଡ଼ିବ। ସୂଚନା ଅନୁଯାୟୀ ବେଲାରୁଷର ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାଶେଙ୍କୋ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ମସ୍କୋରେ ପ୍ରଥମେ ଭେଟିଥିଲେ। ଭେଟିବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ମସ୍କୋର ଏକ ଡାକ୍ତରଖାନାରେ ତୁରନ୍ତ ଭର୍ତ୍ତି କରାଗଲା। ଏବେ ବି ସେ ହସ୍ପିଟାଲରେ ଅଛନ୍ତି ବୋଲି ବେଲାରୁଷର ବିରୋଧୀ ଦଳ ନେତା ସୂଚନା ଦେଇଛନ୍ତି। ଏହା କେବଳ ସୂଚନା ନୁହଁ, ମସ୍କୋର ସେଣ୍ଟ୍ରାଲ କ୍ଲିନିକାଲ ହସ୍ପିଟାଲରେ ଲୁକାଶେଙ୍କୋଙ୍କ ଅବସ୍ଥା ଗୁରୁତର ଥିବା ମଧ୍ୟ ଦାବି କରାଯାଇଛି। କାହା ଦ୍ୱାରା ନା ବେଲାରୁଷର 2020 ରାଷ୍ଟ୍ରପତି ପ୍ରାର୍ଥୀ ଭାଲେରୀ ସେପକାଲୋ ଶନିବାର ଦିନ ଏହା ବୟାନ ମାଧ୍ୟମରେ ଜଣାଇଛନ୍ତି। ଏବଂ ଲୁକାଶେଙ୍କୋଙ୍କ ସ୍ୱାସ୍ଥ୍ୟ କେମିତି ଅଛି, ଏହା ମଧ୍ୟ ତାଙ୍କର ସନ୍ଦେହ ବାହାରେ, କାରଣ ତାଙ୍କ ପାଖରେ ସଠିକ୍ ସୂଚନା ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ସେପକାଲୋ ଏକ ଟେଲିଗ୍ରାମ ପୋଷ୍ଟରେ କହିଛନ୍ତି କି ଯେତିକି ସୂଚନା ତାଙ୍କୁ ମିଳିଛି କି ପୁଟିନଙ୍କ ସହ ଏକ ରୁଦ୍ଧଦ୍ୱାର ବୈଠକ ପରେ ଲୁକାଶେଙ୍କୋଙ୍କୁ ତୁରନ୍ତ ମସ୍କୋର ସେଣ୍ଟ୍ରାଲ କ୍ଲିନିକାଲ ହସ୍ପିଟାଲକୁ ନିଆଯାଇଥିଲା। ସେ ଗୁରୁତର ଥିବାରୁ ତାଙ୍କୁ ଚିକିତ୍ସା ପାଇଁ ସର୍ବୋତ୍ତମ ବିଶେଷଜ୍ଞଙ୍କୁ ପଠାଯାଇଥିଲା। କ୍ରେମଲିନ୍ ପକ୍ଷରୁ ତାଙ୍କୁ ବିଷ ଦିଆଯାଇଥିବା ଗୁଜବକୁ ମିଛ ସାବ୍ୟସ୍ତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଇଥିଲା ବୋଲି ସେପକାଲୋ କହିଛନ୍ତି। କୌଣସି ନା କୌଣସି ବାଟରେ ଏହି ଖବର ଘୁରି ବୁଲି ଜହର ଦିଆଯିବା ପ୍ରସଙ୍ଗକୁ ଉଜାଗର କରୁଛି। ଖବର ଅନୁଯାୟୀ ମେ 9ରେ ମସ୍କୋର ରେଡ୍ ସ୍କୋୟାରରେ ବିଜୟ ଦିବସ ଉତ୍ସବରେ ଯୋଗ ଦେବା ପାଇଁ ଲୁକାଶେଙ୍କୋ ଯାଇଥିଲେ ଏବଂ ଏହା ପରେ ପରେ ମଧ୍ୟ ସେ ଏମିତି ଏକ ଅସୁସ୍ଥ ଅନୁଭବ କରିଥିଲେ, ଯେଉଁଥିରେ ସେ ଏହି ପ୍ୟାରେଡରେ ବେଶୀ ସମୟ କଟେଇ ପାରିନଥିଲେ। ତ ସମ୍ଭବତଃ ମେ 30 ତାରିଖରେ ବା 29 ତାରିଖରେ ଏହି ଖବର ଯେଉଁଭଳି ଭାବରେ ଆସିଛି, ଏହାକୁ ବିତି ଯାଇଥିବା 20 ଦିନର ଏକ ବ୍ୟବଧାନକୁ ଯଦି ଧରାଯାଏ, ତାହେଲେ ସମ୍ଭବତଃ ଲୁକାଶେଙ୍କୋ ବଞ୍ଚିଛନ୍ତି ନା ନାହିଁ, ଏନେଇ ମଧ୍ୟ ଏବେ ବେଲାରୁଷର ରାଜନୈତିକ ସଦସ୍ୟମାନେ ଚିନ୍ତାରେ ରହିଛନ୍ତି। ଏବଂ ଖାସ କରି ବିରୋଧୀ ଦଳ ନେତା ଅତ୍ୟନ୍ତ ଗମ୍ଭୀର ଆରୋପ ଲଗାଇଛନ୍ତି କି ପୁଟିନଙ୍କ ସହ ରୁଦ୍ଧଦ୍ୱାର ବୈଠକରେ ବସିବା ପରେ ହିଁ ବେଲାରୁଷର ରାଷ୍ଟ୍ରପତି ଲୁକାଶେଙ୍କୋଙ୍କୁ ଡାକ୍ତରଖାନା ପଠାଯାଇଥିଲା ଏବଂ ସମ୍ଭବତଃ ତାଙ୍କୁ ଜହର ଦିଆଯାଇଥିବାର ଏକ ଗମ୍ଭୀର ଆରୋପ ଲଗାଯାଇଛି। ଏବେ ଆସିବା ଏହାର ତର୍ଜମାକୁ। ପ୍ରଥମ କଥା ହେଲା ଯେ ଲୁକାଶେଙ୍କୋ ପ୍ରାୟ 1994 ମସିହାରୁ ଏଯାବତ୍ ବେଲାରୁଷର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଆସୁଛନ୍ତି। ଚିନ୍ତା କରନ୍ତୁ, 94ରୁ 2023, ଅର୍ଥାତ୍ ପାଖାପାଖି 30 ବର୍ଷ ଗୋଟିଏ ଦେଶକୁ ଶାସନ କରିବାର ସେ ଏକ ରାଷ୍ଟ୍ରପତି। ତ ମୋଟାମୋଟି ଏହାକୁ ଗଣତନ୍ତ୍ର ନାଁରେ ରାଜତନ୍ତ୍ରରେ ପରିଣତ କରିଦିଆଯାଉ, କାରଣ ସବୁ ନିର୍ବାଚନରେ ଲୁକାଶେଙ୍କୋକୁ ହରେଇ ହୁଏ ନାହିଁ ବା ସେ ହାରନ୍ତି ନାହିଁ। ଏ ହେଲା ସବୁଠାରୁ ବଡ଼ କଥା। ଏବଂ ଦ୍ୱିତୀୟ କଥା ହେଲା, ରୁଷର ସହଯୋଗୀ ରାଷ୍ଟ୍ର ହିସାବରେ ସେ ପରିଚିତ। ରୁଷ ଉପରେ ଯେତିକି ପ୍ରତିବନ୍ଧକ ଲାଗିଛି, ବେଲାରୁଷ ଉପରେ ମଧ୍ୟ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ତରଫରୁ ସେତିକି ପ୍ରତିବନ୍ଧକ ଲାଗିଛି। ଏମିତି କୁହାଯାଉ, ରୁଷ ପାଇଁ, ରୁଷର ସହଯୋଗ ପାଇଁ ବେଲାରୁଷ ଅନେକ ପ୍ରତିବନ୍ଧକର ଶିକାର ମଧ୍ୟ ହୋଇଛି। ଯଦି ଭୌଗୋଳିକ ଅବସ୍ଥିତିକୁ ଦେଖିବା, ତାହେଲେ ୟୁକ୍ରେନର ଠିକ୍ ଉପରେ ବେଲାରୁଷ ଅବସ୍ଥିତ। ୟୁକ୍ରେନର ସୀମାକୁ ଲାଗି ବେଲାରୁଷ ଅବସ୍ଥିତ। ଏ ଘଟଣା ମୁଁ ଏଇଥିପାଇଁ କହୁଛି ଯେ ଏହାର ଆଗରେ ଏହାର ତର୍ଜମା ନିଶ୍ଚିତ ମାତ୍ରାରେ କରାଯିବ। ଏବଂ ନିକଟରେ ଲୁକାଶେଙ୍କୋ ମଧ୍ୟ ବୟାନ ଦେଇଥିଲେ କି ଯଦି ଆବଶ୍ୟକ ପଡ଼େ, ତାହେଲେ ରୁଷ ସହ ମିଶି ସେ ୟୁକ୍ରେନ ସହ ଯୁଦ୍ଧ ମଧ୍ୟ କରିବେ। ତେଣୁ ଚିନ୍ତା କରନ୍ତୁ, ଏଭଳି ଏକ ସହଯୋଗୀ ରାଷ୍ଟ୍ର ଯାହା ପୁଟିନ ଏବଂ ଲୁକାଶେଙ୍କୋଙ୍କ ମଧ୍ୟରେ ଦୀର୍ଘ 30 ବର୍ଷ ହେବ ଚାଲି ଆସିଛି, ଏଭଳି କ୍ଷେତ୍ରରେ ଲୁକାଶେଙ୍କୋଙ୍କୁ ଜହର ଦିଆଯିବାର ଅଭିଯୋଗ ସାମ୍ନାକୁ ଆସିଲା କେମିତି? ଏବେ ଆସିବା, ଏହି ଘଟଣାକୁ ତର୍ଜମା କରିବାକୁ ହେଲେ କିଛି ରିପୋର୍ଟ ଉପରେ ଆମକୁ ନଜର ପକାଇବାକୁ ପଡ଼ିବ। 22 ମେରେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏକ ଖବର ପ୍ରକାଶ ପାଇଲା କି ଲୁକାଶେଙ୍କୋ ମସ୍କୋ ଯିବେ ପୁଟିନଙ୍କୁ ଦେଖା କରିବା ପାଇଁ, କିଛି ସମସ୍ୟା ରହିଛି ଯାହାର ସମାଧାନର ଆବଶ୍ୟକ। 22 ମେରେ ରିପୋର୍ଟ ପରେ ପରେ 24 ମେରେ ମସ୍କୋରେ ପହଞ୍ଚିଛନ୍ତି ଲୁକାଶେଙ୍କୋ, ଆଲୋଚନା ହେଇଛି ଏବଂ ଏହି ରୁଦ୍ଧଦ୍ୱାର ବୈଠକ ପରେ ପରେ ହିଁ ଲୁକାଶେଙ୍କୋ ଅସୁସ୍ଥ ହୋଇ ଡାକ୍ତରଖାନାରେ ଆଡମିଟ୍ ହୋଇଛନ୍ତି ବା ଦାଖିଲା ହୋଇଛନ୍ତି। ଏବଂ 25 ମେରେ ଆଉ ଏକ ଖବର ସମସ୍ତଙ୍କୁ ଚମକେଇ ଦେଇଛି କି ରୁଷର ମିଲିଟାରୀ ଏବଂ ବେଲାରୁଷର ମିଲିଟାରୀଙ୍କ ମଧ୍ୟରେ ଏକ ସନ୍ଧି ସ୍ଥାପନ ହୋଇଛି କି ରୁଷ ବେଲାରୁଷରେ ଟାକ୍ଟିକାଲ ନ୍ୟୁକ୍ଲିୟର ୱେପନକୁ ରଖିବ, ଅର୍ଥାତ୍ ପରମାଣୁ ଅସ୍ତ୍ରଶସ୍ତ୍ର ମହଜୁଦ ରଖିବ ବେଲାରୁଷରେ। ଚିନ୍ତା କରନ୍ତୁ, ଜଣେ ରାଷ୍ଟ୍ରପତି 24 ମେରେ ଆଉ ଜଣେ ରାଷ୍ଟ୍ରପତିଙ୍କୁ ଭେଟିଲା ପରେ, ଡାକ୍ତରଖାନା ଗଲା ପରେ ପରେ ଏହି ରାଷ୍ଟ୍ରପତି ଶାସନ କରୁଥିବା ଦେଶର ମିଲିଟାରୀମାନଙ୍କ ମଧ୍ୟରେ ଏକ ଚୁକ୍ତିପତ୍ର ଦସ୍ତଖତ ହେଉଛି, ଯେଉଁଥିରେ କୁହାଯାଉଛି କି ବେଲାରୁଷରେ ପରମାଣୁ ଅସ୍ତ୍ରଶସ୍ତ୍ର ରଖିବ ରୁଷ। ଅର୍ଥାତ୍ ଏଥିରେ ରାଷ୍ଟ୍ରପତି ଜାଣିବାର ଉପାୟ ବି ନାହିଁ କି ଏହି ଭିତରେ ମିଲିଟାରୀରୁ ମିଲିଟାରୀ ଏକ ସନ୍ଧିପତ୍ର ଚୁକ୍ତି ହୋଇସାରିଛି। ଏବଂ ମେ 27ରେ ଖବର ଅନୁଯାୟୀ କି ବିରୋଧୀ ଦଳ ନେତାମାନେ ଏବେ ଚିନ୍ତା କରୁଛନ୍ତି କି ପ୍ରକୃତରେ ଲୁକାଶେଙ୍କୋ ବଞ୍ଚିଛନ୍ତି କି ନା। କିଛି ଅଭିଯୋଗ ଅନୁଯାୟୀ ଏହା ମଧ୍ୟ କୁହାଯାଉଛି କି ବିଜୟ ଦିବସରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅସୁସ୍ଥ ହୋଇଥିଲା। ଜହର ଦିଆଯିବାର ପ୍ରସଙ୍ଗକୁ ଯଦି ଧରିବା, ତାହେଲେ ଆଜିକାଲି ଉନ୍ନତ ପ୍ରଣାଳୀର ଜହର ମଧ୍ୟ ଏମିତି ଆସିଲାଣି କି କେବଳ ପୁରୁଣା କାଳରେ କୌଣସି ଏକ ତରଳ ପଦାର୍ଥରେ ଜହରକୁ ମିଶାଇ ଦିଆଇ ପିଇବାକୁ ଦିଆଯାଉଥିଲା, ଏଭଳି କିଛି ଘଟଣା ନୁହଁ। ଆଜିକାଲି ଶରୀରରେ ଯଦି ଜହରକୁ ଟଚ୍ ବି କରିଦିଆଯାଏ ବା ସ୍ପର୍ଶ କରିଦିଆଯାଏ, ଏହା ବ୍ୟକ୍ତିକୁ ସଙ୍ଗେ ସଙ୍ଗେ ପ୍ରଭାବିତ କରିବା ଭଳି ଜହର ମଧ୍ୟ ଏବେ ଉପଲବ୍ଧ ହେଲାଣି ଏବଂ ଏହାକୁ ମଧ୍ୟ କିଛି କାଂଶରେ ବ୍ୟବହାର କରାଯିବାର ଆଗରୁ ନଜିର ରହିଛି। ଏଭଳି କ୍ଷେତ୍ରରେ ବିଜୟ ଦିବସରେ ହିଁ ତାଙ୍କୁ ଜହର ଦିଆଯିବା କଥା ମଧ୍ୟ ଅଭିଯୋଗ ହିସାବରେ ସାମ୍ନାକୁ ଆସିଛି। ରାଜନେତାମାନଙ୍କୁ ବୈଠକକୁ ଡକାଇ ବିଷ ଦିଆଯିବାର ଘଟଣା ଯଦି ଆମେ କହିବା, ତାହେଲେ ଆମ ଆଖିରେ ତ ସଦ୍ୟତମ ଉଦାହରଣ ଯଦି କହିବା, ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ନିଆଯାଇପାରେ। ତାସ୍କେଣ୍ଟ ପରେ ତାଙ୍କର ଯେଉଁଭଳି ଭାବରେ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ତେଣୁ ଏବେ ସମ୍ଭବତଃ ଲୁକାଶେଙ୍କୋଙ୍କୁ ମସ୍କୋ ଡକାଇ ଏଭଳି ପ୍ରକ୍ରିୟା କରାଯାଇଛି କି? ଅଭିଯୋଗର ଆର ପାଖକୁ ଯଦି ଆମେ ଚିନ୍ତା କରିବା, ତାହେଲେ ଯଦି ଏପରି କରାଯାଇଥାଏ, ତାହେଲେ କାହିଁକି କରାଯିବ? କାରଣ ପୁଟିନକୁ ଆଉ ଏକ ଭରସାଯୋଗ୍ୟର ପାତ୍ର ଦରକାର ଥିଲା ବେଲାରୁଷରେ। ଯଦିଓ ଲୁକାଶେଙ୍କୋ ସବୁଠାରୁ ଭରସାଯୋଗ୍ୟ ପ୍ରାର୍ଥୀ ଭାବରେ ପୁଟିନଙ୍କ ସହ ତାଙ୍କର ସମ୍ପର୍କ ରହିଥିଲା, ଏକଥା ଜଣାଶୁଣା, କିନ୍ତୁ ତାଙ୍କର ବୟସ ଧୀରେ ଧୀରେ ବଢ଼ି ଚାଲିଥିଲା। ସମ୍ଭବତଃ ଆଉ ଏକ ଯଦି ବିଶ୍ଳେଷଣକୁ କରାଯାଏ, ତାହେଲେ ବେଲାରୁଷ ଅର୍ଥନୈତିକ ଦୃଷ୍ଟିକୋଣରୁ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଉଥିଲା ରୁଷ ପାଇଁ, ସମ୍ଭବତଃ ଏଥିରୁ ମୁକୁଳିବା ପାଇଁ ପୁଟିନକୁ ନ୍ୟୁକ୍ଲିୟର ଅସ୍ତ୍ରଶସ୍ତ୍ର ବେଲାରୁଷରେ ମହଜୁଦ ରଖିବା ପାଇଁ ସମ୍ଭବତଃ ଲୁକାଶେଙ୍କୋ ମନା କରିଥାଇପାରନ୍ତି। କାରଣ ଏକ ଭିଡ଼ିଓ ମଧ୍ୟ 27 ମେରେ ଭାଇରାଲ ହୋଇଛି, ଯାହା ବହୁ ମାତ୍ରାରେ ଭାଇରାଲ ହୋଇଛି। ଏହି ଭିଡ଼ିଓରେ କୁହାଯାଉଛି କି ରୁଷ ଯେତେବେଳେ ବୈଠକରେ ବସିଥିଲେ ଲୁକାଶେଙ୍କୋ ସହ, ସେତେବେଳେ ତାଙ୍କୁ ଧନ୍ୟବାଦ ଆସିବା ପାଇଁ କରିଥିବା ବେଳେ ଲୁକାଶେଙ୍କୋ ଉତ୍ତର ଦେଇଥିଲେ କି ମୋ ପାଖରେ କୌଣସି ବିକଳ୍ପ ନାହିଁ, ଅର୍ଥାତ୍ ମୁଁ ବାଧ୍ୟ ହୋଇ ରୁଷକୁ ଆସିବା ଛଡ଼ା ମୋ ପାଖରେ ଆଉ ବିକଳ୍ପ ନାହିଁ। ବିକଳ୍ପ ଏଇଥିପାଇଁ ନାହିଁ କି ପାଶ୍ଚାତ୍ୟ ରାଷ୍ଟ୍ରମାନେ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ପ୍ରତିବନ୍ଧକରେ ବେଲାରୁଷକୁ ଛନ୍ଦି ଦେବା ଆରମ୍ଭ କରିଥିଲେ। ଏଥିରେ ନା ତ ବେଲାରୁଷରୁ କୌଣସି ଜିନିଷ ରପ୍ତାନି ହେଇପାରିବ, ନା ତ ବେଲାରୁଷ ଆମଦାନୀ କରିପାରିବ, ନା ଏଭଳି କୌଣସି କାର୍ଯ୍ୟ କରିବ ଯେଉଁଥିରେ ଅର୍ଥନୈତିକ ପ୍ରଗତି ହେବ। ଏ ସମ୍ଭବତଃ ସବୁ ପ୍ରକାରର ଘଟଣା କେବଳ ରୁଷକୁ ସହଯୋଗ କରିବା ନେଇ ବେଲାରୁଷ ସାମ୍ନା କରିଥିଲା ଏବଂ ଏଥିରୁ ମୁକ୍ତି ପାଇବା ପାଇଁ ସମ୍ଭବତଃ ଲୁକାଶେଙ୍କୋ ପୁଟିନଙ୍କ ସହ ଆଲୋଚନା କରିବା ପାଇଁ ହିଁ ମସ୍କୋ ଆସିଥିଲେ ଏବଂ ଏହା ପରେ ପରେ ତାଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରିଦିଆଗଲା। ଆଉ ଏକ ଘଟଣା ଯଦି ଆମେ ଦେଖିବା, ଅନେକ ସମୟରେ ପୁଟିନଙ୍କର ମୃତ୍ୟୁ ଖବର ମଧ୍ୟ ପାଶ୍ଚାତ୍ୟ ଗଣମାଧ୍ୟମରେ ଜାଣିବାକୁ ମିଳେ। ଏପରିକି ବଡି ଡବଲ କଥା ବା ପୁଟିନଙ୍କର ଆଉ ଏକ ଚେହେରା କାର୍ଯ୍ୟ କରୁଛି ବୋଲି ମଧ୍ୟ ଅନେକ ସମୟରେ ରିପୋର୍ଟ ପ୍ରକାଶ ପାଇଛି। ସମ୍ଭବତଃ ଏହି ରିପୋର୍ଟକୁ ଯଦି ଧରିବା, ତାହେଲେ ଲୁକାଶେଙ୍କୋ କ'ଣ ପ୍ରକୃତରେ ମୃତ୍ୟୁବରଣ କରିସାରିଲେଣି କି? ତାଙ୍କ ଜାଗାରେ ଆଉ ଏକ ଲୁକାଶେଙ୍କୋ ଆସିବାର ସମ୍ଭାବନା ରହିଛି କି? ଏଭଳି ସବୁ ପ୍ରକାରର ଘଟଣାକୁ ଯଦି ତର୍ଜମା କରାଯାଏ, ମୋଟାମୋଟି ଖୋଲାଖୋଲି ଭାବରେ ବେଲାରୁଷର ହିଁ ବିରୋଧୀ ଦଳ ନେତା ସେପକାଲୋ, ଯିଏ ସିଧାସଳଖ କହିଛନ୍ତି କି ପୁଟିନଙ୍କ ସହ ରୁଦ୍ଧଦ୍ୱାର ବୈଠକ ହୋଇଥିଲା ଏବଂ ଏହାପରେ ପରେ ଲୁକାଶେଙ୍କୋକୁ ଡାକ୍ତରଖାନା ନିଆଗଲା ଏବଂ ତାଙ୍କୁ ବିଶେଷଜ୍ଞଙ୍କୁ ଦେଖା ମଧ୍ୟ ଯାଇଥିଲା, କିନ୍ତୁ କ୍ରେମଲିନ୍ ପକ୍ଷରୁ ତାଙ୍କୁ ବିଷ ଦିଆଯାଇଥିବା ଗୁଜବକୁ ମିଛ ସାବ୍ୟସ୍ତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ମଧ୍ୟ କରାଯାଇଥିଲା। ତେଣୁ ଜହର ଦେବାର ଅଭିଯୋଗ ସିଧାସଳଖ ବେଲାରୁଷର ବିପକ୍ଷ ଦଳ ପାର୍ଟିର ମୁଖ୍ୟ ସେପକାଲୋ ହିଁ ଏହାକୁ ବଢ଼େଇଛନ୍ତି ଏବଂ ଆଗକୁ ଚାଲି ଏହି ଘଟଣା କେମିତି ଘଟୁଛି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।